ଜୟ ଜଗନ୍ନାଥ friends, welcome back to my channel Dream Car @107। ମୁଁ ଆଶିଷ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟ୍ରୁ ଭାଲ୍ୟୁ ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ବହୁତ ସାରା ଗାଡ଼ି ଆମ ପାଖରେ ଆଜି ଏକ୍ସଚେଞ୍ଜ ହେଇଛି ଆଉ ଯାହାର ପ୍ରାଇସ୍ ଆଉ ଡିଟେଲ୍ସ ସବୁ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି। ଭିଡିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଦେଖିବା ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍ ଆଉ ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆସନ୍ତୁ। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ଓସିଆନ ବ୍ଲୁ କଲରର ୱାଗନର VXI model ଅଛି, 2019ର ଅଛି। ଆଉ ଆର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛୁ। ଏ ଗାଡି ଉପରେ ବି ନେଗୋସିଏଟ ହବ। ଆପଣ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି ଗାଡି। ଆଉ ଗାଡି ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ଆଉ ଆପଣଙ୍କର ତିନିଟା ଫ୍ରି ସର୍ଭିସିଂ ବି ରହୁଛି, କାରଣ ଟ୍ରୁ ଭାଲ୍ୟୁ ସାର୍ଟିଫାଇଡ ଗାଡି ଏଇଟା ଆଉ ନ୍ୟୁ ମଡେଲରେ। ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ଟିଲ୍ ଡେଟ୍ ଅନୁସାରେ ଗୋଟେ ଗାଡି ନେବା ପାଇଁ ଆଉ ସେଇଟା ପୁଣି ଚିପେଷ୍ଟ ପ୍ରାଇସରେ, ୱାଗନର ରହିବ ଆପଣଙ୍କର ବେଷ୍ଟ ସିଲେକ୍ସନ। ଆଉ 1200 ସିସି ଇଞ୍ଜିନ ଭିତରେ ଆପଣଙ୍କର ପାଇଯାଉଛନ୍ତି ୱାଗନର ଭଳିଆ ଗାଡି, ପୁଣି demanding colour ocean blue colour ଗାଡି, ଯାହାର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ କହିଲି। ଗାଡି ଫାଷ୍ଟ ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡିର, ତାପରେ ବସିକି ଯାହା ନେଗୋସିଏଟ କରିବା କଥା କରିବେ। ଭିଡିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଗାଡି ପୁରା ଡଷ୍ଟି ଲୁକ୍ରେ ଅଛି, କାରଣ ଗାଡି ଆମର ଏମିତି ରିସିଭ୍ ହେଇଛି, ଥୁଆ ହେଇଛି। ଗାଡି ବର୍ତ୍ତମାନ ୱାସିଂ ପଲିସ କିଛି ହେଇନି। ଯେତେବେଳେ ଆପଣ ଦେଖୁଛନ୍ତି ଆଉ ଆପଣ ଯେତେବେଳେ ଡେଲିଭରି ନେବେ, ଗାଡିର ଫୁଲି ୱାସିଂ, ଭ୍ୟାକୁମ, ପଲିସ କରିକି ପୁରା ରେଡି ହେଇକି ଆପଣଙ୍କୁ ଦିଆଯିବ। ଆଉ ଗାଡିର ଯାହା ବି ଫଟୋକପି ଆପଣ ପାଇବାକୁ ଚାହୁଁଛନ୍ତି ଡିଟେଲ୍ସ, ମୁଁ ତଳେ ଦେଇଛି ନମ୍ବର, ମତେ କଲ୍ କରନ୍ତୁ, କଥା ହୁଅନ୍ତୁ ଆଶିଷ ଭାଇ ସହିତ ଥରେ। ଆଉ ଗାଡିର ଡିଟେଲ୍ସ ଆଉ ଯାହା ବି ପ୍ରାଇସ୍ ରହୁଛି, ଯାହା ବି ଆପଣଙ୍କର ଡାଉଟ୍ ଅଛି, ମତେ କଲ୍ କରନ୍ତୁ। ନାଇଁ ତ ମୋ ଇନଷ୍ଟା ଆଇଡି ଯାଇକି ଗାଡିର ଫଟୋ ଡିଟେଲ୍ସ ଆପଣ ପାଇପାରିବେ। ତ ଇଏ ତ ଥିଲା ୱାଗନର 2019, ଯାହାର ପ୍ରାଇସ୍ ରଖିଛୁ 5 ଲକ୍ଷ ଟଙ୍କା, ଫାଷ୍ଟ ଓନର ଗାଡି ଆଉ ଟ୍ରୁ ଭାଲ୍ୟୁ ସାର୍ଟିଫାଏଡ ଗାଡି ଉପରେ ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ଦଉଛି ମାରୁତି ଆଉ ତିନିଟା ଫ୍ରି ସର୍ଭିସିଂ ଦଉଛି। ଏବେ ଯିବା ନେକ୍ସଟ ଗାଡି ଉପରକୁ। ଚାଲନ୍ତୁ। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ୱାଗନର 2013ର, 13 ଲାଷ୍ଟର, ମାନେ 13 ଅକ୍ଟୋବର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ଗାଡିର ପ୍ରାଇସ୍ ରଖିଛୁ 2 ଲକ୍ଷ 70 ରଖିଛୁ ପ୍ରାଇସ୍, ଯୋଉଟା କି ନେଗୋସିଏଟ ପ୍ରାଇସ୍ ମୁଁ କହିଲି। ଆସ୍କିଂ ପ୍ରାଇସ୍ ରଖିଛୁ 2 ଲକ୍ଷ 70। ଆଉ ଗାଡି ଚାଲିଛି ମାତ୍ର 27,000 ସମଥିଙ୍ଗ ଚାଲିଛି ମାତ୍ର ଗାଡି ରନିଂ। ଆଉ ଆପଣ ଚାହିଁଲେ ଏଇଟା ବି 13ର ରହୁଛି ଗାଡି, ଆପଣ ଚାହିଁଲେ ରିଫାଇନାନ୍ସ କରିକି ବି ନେଇପାରିବେ। ଗୋଟେ ଅଣ୍ଡର ଥ୍ରୀ ପଏଣ୍ଟ, ମାନେ 3 ଲକ୍ଷ ଭିତରେ ଯଦି ଗୋଟେ ବେଷ୍ଟ ଗାଡି ଚାହୁଁଛନ୍ତି ୱାଗନର ଭଳିଆ ଗାଡି, ତାହେଲେ ବେଷ୍ଟ ରହିବ ଏଇଟା। କେ ସିରିଜ ଇଞ୍ଜିନ ରହୁଛି, ଯାହାର କି ଆପଣଙ୍କର ମେଣ୍ଟେନାନ୍ସ ବହୁତ କମ ଆସିବ, ମାଇଲେଜ ବି ବହୁତ ବଢିଆ ଆସିବ ମାଇଲେଜ। ଆଉ ପ୍ରାଇସ୍ ଶୁଣିକି ଡରି ଯାଆନ୍ତୁନି, 2 ଲକ୍ଷ 70 ମୁଁ ଆସ୍କିଂ କହିଛି। ଆପଣ ଗାଡି ଫିଜିକାଲ ଆସିଲା ପରେ, ଦେଖିଲା ପରେ ଅନ୍ ଟେବୁଲ ନେଗୋସିଏଟ ହବ। ଆଉ ଯଦି ଆପଣ ଚାହିଁଲେ ବି କ୍ୟାସରେ ବି ପରଚେଜ କରିପାରିବେ, ତାକୁ ଫାଇନାନ୍ସ କରିକି ବି ଆପଣ ବାଇ କରିପାରିବେ। ଆଉ ଫାଇନାନ୍ସ ମାତ୍ର 2 ବର୍ଷ ହବ। ଆପଣ ଦେଖନ୍ତୁ, ଆଉ ଆର ଯାହା ବି ଡିଟେଲ୍ସ ଆପଣ ଜାଣିବାର ଅଛି, ଆଉ କିଛି ମାନେ ଗାଡିର ଫଟୋ କପି ଯାହା ବି, ମତେ ତଳେ ଦେଇଛି ନମ୍ବର, ମତେ କଲ୍ କରନ୍ତୁ, କଥା ହୁଅନ୍ତୁ। ଆଉ ଦେଖନ୍ତୁ, ଏଇଟା ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ। ତ ଏବେ ଯିବା ନେକ୍ସଟ ଗାଡି ଉପରକୁ। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ୱାଗନର କେ ସିରିଜ ମଡେଲ, 2012ର ଅଛି, ଥାର୍ଡ ଓନର ଗାଡି ଅଛି। ଥାର୍ଡ ଓନର ଗାଡି ଅଛି, ମାନେ ନୁହେଁ କି ଗାଡି ପୁରା ଖରାପ ଅଛି, ସେମିତି କିଛି ନାହିଁ। ଆପଣ ଫିଜିକାଲ ଆସିଲେ ଦେଖିଲେ ଆପଣ ଜାଣିପାରିବେ। ଗାଡି ବହୁତ ହି ବଢିଆ କଣ୍ଡିସନରେ ଗାଡି ଅଛି, 76,000 ମାତ୍ର ରନିଂ କରିଛି। ଆଉ ଗାଡିର ପ୍ରାଇସ୍ ରଖିଛୁ 180 ରଖିଛୁ ପ୍ରାଇସ୍। ଆପଣ ଥରୁଟେ ଭିଜିଟ କରନ୍ତୁ, ଷ୍ଟୋର ଭିଜିଟ କରନ୍ତୁ। ଯୋଉଟା କି କହିଲେ ଆସ୍କିଂ ପ୍ରାଇସ୍ କହିଲି, 180ଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଲା। ଆପଣ ଗାଡି ଫିଜିକାଲ ଆସିଲେ ଏଇଟା ନେଗୋସିଏଟ କରିପାରିବେ, କାରଣ ଭିଡିଓ ମାଧ୍ୟମରେ ଆପଣ ସବୁ ଜିନିଷ ଜାଣିପାରିବେନି, ଗାଡି କେମିତି କଣ କଣ୍ଡିସନ ଅଛି, ଟାୟାର କଣ୍ଡିସନ କେମିତି କଣ ଅଛି, ମେକାନିକାଲ କଣ ପ୍ରୋବ୍ଲେମ ଅଛି, କଣ ଅଛି, ସେଟା ଆପଣ କିଛି ଜାଣିପାରିବେନି ନା। ତ ଆପଣ ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ ଗାଡି କେମିତି କଣ କଣ୍ଡିସନ ଅଛି, ସେଇ ଅନୁସାରେ ମୁଁ ନେଗୋସିଏଟ କରିବି। ଆପଣ ଭିଡିଓ ମାଧ୍ୟମରେ ଯଦି ଆସୁଛନ୍ତି, ମୁଁ ସ୍ପେଶାଲ ଡିସକାଉଣ୍ଟ ମୋ ତରଫରୁ 5,000 ଟଙ୍କା ମୁଁ ଆପଣ କରିବି ଆଉ ଫ୍ରି ଆସେସରିଜ ଆପଣଙ୍କୁ 2,000 ଟଙ୍କା ମୁଁ ଦେବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଥରୁଟେ ମୋ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କର ଆଜି ନାହିଁ କାଲି ଅଛି ରିକ୍ୱାରମେଣ୍ଟ, କି ମାସେ ପରେ ଅଛି, କି ବର୍ଷେ ପରେ ଅଛି, ଯେତେବେଳେ ବି ଆପଣ ଗୋଟେ ପ୍ଲାନିଂ କରୁଛନ୍ତି କରନ୍ତୁ, ବଟ୍ ଥରୁଟେ ଫୋନ କରିକି କଥା ହୁଅନ୍ତୁ, ଭିଡିଓ ଦେଖିକି ରହିଯାଆନ୍ତୁନି। ଯଦି ଆପଣଙ୍କର ଗୋଟେ ଫ୍ୟୁଚରରେ ଗୋଟେ ଗାଡି କିଣିବାର ଅଛି, ତାହେଲେ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ଆଉ ଏ ଗାଡିର ଯାହା ବି ଆପଣଙ୍କର ଫଟୋକପି ଡିଟେଲ୍ସ ଯାହା ବି ଦରକାର, ମୋ ସହିତ କଥା ହୁଅନ୍ତୁ, ନାହିଁ ତମ ଇନଷ୍ଟା ଆଇଡି ଯାଇକି ଫଲୋ କରିକି ଆର ଫଟୋକପି ଡିଟେଲ୍ସ ଆପଣ ପାଇପାରିବେ। ତ ଇଏ ତ ଥିଲା 2012ର କେ ସିରିଜ ଇଞ୍ଜିନ ୱାଗନର VXI ଆଉ ଥାର୍ଡ ଓନର, ଯାହାର ପ୍ରାଇସ୍ ରହିକି ରଖିଛୁ 180 ଆସ୍କିଂ ପ୍ରାଇସ୍। ସେଟା ନେଗୋସିଏଟ ହବ, ଅନ୍ ଟେବୁଲ ବସିଲେ ନେଗୋସିଏସନ ହବ। ଥରୁଟେ ଷ୍ଟୋର ଭିଜିଟ କରନ୍ତୁ। ଗାଡି ଦରକାର, ୟୁଜ୍ ଗାଡି ଦରକାର, ତ ଆଶିଷ ଭାଇ ସହିତ କଥା ହୁଅନ୍ତୁ। ତଳେ ଦେଇଛି ନମ୍ବର, ଥରୁଟେ କଥା ହୁଅନ୍ତୁ ଆଉ ଷ୍ଟୋର ଭିଜିଟ କରନ୍ତୁ, ଫିଜିକାଲି ଆସନ୍ତୁ। ଆପଣ ଦେଖିଲେ ଜାଣିଲେ ପ୍ରାଇସ୍ କଣ ନାହିଁ କଣ, ସେମିତି କିଛି ଜଣା ପଡେନି। ପ୍ରାଇସ୍ ସମସ୍ତେ କିଏ କଣ କହୁଥିବେ ଆମେ ଜାଣିନୁ, ବଟ୍ ଆମେ ଯାହା ବି ପ୍ରାଇସ୍ କହୁଛୁ ଭିଡିଓ ମାଧ୍ୟମରେ ଆପଣଙ୍କର ନେଗୋସିଏସନ ପ୍ରାଇସ୍ କହୁଛୁ। ଆଉ ନେଗୋସିଏସନ କୋଉ ଲେଭେଲ ଯାଏ ସେଟା କହି ହୁଏନି।
କାରଣ ଆପଣ ନିଜେ ବସିକି ଅନ୍ ଟେବୁଲ କଥା ହେବେ, ମ୍ୟାନେଜର ଜିଏମ୍ ସାର୍ ଆମର ଅଛନ୍ତି, ତାଙ୍କ ସହିତ କଥା ହେଇକି ପ୍ରାଇସ୍ ଗୋଟେ ଫାଇନାଲ କରିବେ। ତ ଇଏ ତ ଥିଲା ୱାଗନର ରିଭ୍ୟୁ। ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ୱାଗନର 2015 ଲାଷ୍ଟର, ମାନେ 15 ନଭେମ୍ବର, ଫାଷ୍ଟ ଓନରରେ ଗାଡ଼ି ଅଛି। ୱାଗନର VXI ଗାଡ଼ି ଅଛି। ପ୍ରାଇସ୍ ମାତ୍ର ରଖିଛୁ 5 ଲକ୍ଷ, ସରି, 3 ଲକ୍ଷ 30 ରଖିଛୁ ଗାଡ଼ିର ଆସ୍କିଂ ପ୍ରାଇସ୍। ଆପଣ ଆସନ୍ତୁ, ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ବହୁତ ହି ବଢିଆ କଣ୍ଡିସନ ଅଛି ଗାଡ଼ି। ମୁଁ ଏଥିପାଇଁ ଆସନ୍ତୁ ଦେଖନ୍ତୁ କେମିତି କ'ଣ କଣ୍ଡିସନ ଏଥିପାଇଁ କହୁଛି, ଆପଣ ମୁଁ କିଛି ବି ଭିଡ଼ିଓ ମାଧ୍ୟମରେ ଏପଟ ସେପଟ କରି କହିବି, ଆପଣ ଜାଣିଦେବେ। ସେମିତି ନାହିଁ, ଜେନ୍ୟୁନ୍ ରଖୁଛି, ଜେନ୍ୟୁନ୍ କଥା କହୁଛି, ଯୋଉଟା ଯାହା କହୁଛି ସେଇଟା ହିଁ ସେଇଆ ଅଛି। ଆପଣ ନିଜେ ଫିଜିକାଲି ଆସିଲେ ଆପଣ ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଗାଡ଼ିର କଷ୍ଟ ରହିଲା 3 ଲକ୍ଷ 30 ରଖିଛୁ ଗାଡ଼ିର କଷ୍ଟ। ୱାଗନର 2015 ଲାଷ୍ଟର ଅଛି, ମାନେ 15 ନଭେମ୍ବର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଚାହିଁଲେ ୟାକୁ ରିଫାଇନାନ୍ସ କରିକି ନେଇପାରିବେ, ଆପଣ କ୍ୟାସ୍ ମଧ୍ୟରେ ବି ନେଇପାରିବେ। ଓଡ଼ିଶାର ଯେକୌଣସି ଜାଗାର ହଉ ଆପଣ ମାନେ ହଉନାହାନ୍ତି କାହିଁକି, ଆମର ଅଲ୍ ଓଭର ଓଡ଼ିଶାରେ ଫାଇନାନ୍ସ ହେଇଯାଉଛି। ତ ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ଅଛି 2015 ଲାଷ୍ଟର K10 automatic ଅଛି। K10 VXI automatic ଅଛି ମୋ ପାଖରେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ମାତ୍ର ରଖିଛୁ 285 ରଖିଛୁ, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍। ଆପଣ ଫିଜିକାଲ ଆସନ୍ତୁ। ବାର ବାର ପ୍ରତି ଗାଡ଼ି ରିଭ୍ୟୁରେ କହିଛି, ପ୍ରତି ଭିଡ଼ିଓରେ କହିଛି, ମୁଁ ଯେକୌଣସି ପ୍ରାଇସ୍ କହୁଛି ହେଉଛି ଆସ୍କିଂ ପ୍ରାଇସ୍ କହୁଛି। ଆଉ ଯୋଉଟା ଆସ୍କିଂ ପ୍ରାଇସ୍, ଯୋଉଟା ଫିକ୍ସ ପ୍ରାଇସ୍ ଥିବ, ମୁଁ କହିଦେବି ଭିଡ଼ିଓରେ କି ଏଇଟା ଫିକ୍ସ ପ୍ରାଇସ୍ ଅଛି ବୋଲି। ଆପଣ ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ପ୍ରଥମେ ଷ୍ଟୋର ଭିଜିଟ୍ କରନ୍ତୁ। ଗୋଟେ ଛୋଟ ସେଗମେଣ୍ଟ ଭିତରେ ଯଦି ଆପଣ ନ୍ୟୁଲି ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ୱାଇଫଙ୍କ ପାଇଁ ଯଦି ଗୋଟେ ଭଲ କମ୍ ବଜେଟରେ ଗାଡ଼ି ଗୋଟେ ଗିଫ୍ଟ କରିବାକୁ ଚାହୁଁଛନ୍ତି, ସେଇ ପୁଣି ଅଟୋମେଟିକ ଗାଡ଼ି, ତାହେଲେ K10 VX automatic ଆପଣଙ୍କର ପରଫେକ୍ଟ ରହିବ। କାରଣ ମିନି ସେଗମେଣ୍ଟ ଗାଡ଼ି ମାନେ କହିବାକୁ ଗଲେ ମାରୁତିର ମିନି ରକେଟ। 1000 ସିସି ୱାଗନରର, ୱାଗନର ସେମ୍ ଇଞ୍ଜିନ୍ ଆ ଦେହରେ ବି ଆସୁଛି। 1000 ସିସି କେ ସିରିଜ ଇଞ୍ଜିନରେ ଆପଣଙ୍କର ଅଟୋମେଟିକ ଗାଡ଼ି ଆପଣ ପାଉଛନ୍ତି, ସିଏ ପୁଣି ଅଲ୍ଟୋ K10 ଅଟୋମେଟିକରେ। ଆଉ ସିଟି ରାଇଡ୍ କରିବା ପାଇଁ ଆପଣଙ୍କର ବହୁତ ବଢିଆ ରହିବ। ଟ୍ରାଫିକ ଫାଫିକ ଇସ୍ୟୁ କିଛି ବି ରହିବନି ଗାଡ଼ିରେ। ମାନେ ଆପଣଙ୍କର କହିବାକୁ ଗଲେ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଅଟୋମେଟିକ ଗାଡ଼ି ଆପଣ ପରଚେଜ କରିବେ, ଅଟୋମେଟିକ ଗାଡ଼ି ଆପଣ ମେଣ୍ଟେନ କରିବେ, କିନ୍ତୁ ଅଟୋମେଟିକ ଗାଡ଼ିରେ ଆପଣଙ୍କର ବହୁତ ହି ରୁହେ ମେଣ୍ଟେନାନ୍ସ କଷ୍ଟ ବହୁତ ହାଇଲି ରୁହେ। କାରଣ K10 automatic ଯୋଉଟା, ସେଇଟା ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆପଣଙ୍କର ମାନୁଆଲର ମାଇଲେଜ ପାଇବେ, ବଟ୍ ଚଲେଇବେ କିନ୍ତୁ ଅଟୋମେଟିକ। ଏଇଟା ହଉଛି ମାରୁତି କନସେପ୍ଟ। ମାନୁଆଲର ମାଇଲେଜ ପାଇବେ କିନ୍ତୁ ଚଲେଇବେ ଅଟୋମେଟିକ। ତ K10 automatic ଆପଣଙ୍କର ପରଫେକ୍ଟ ସିଲେକ୍ସନ ରହିବ ଯଦି ଗୋଟେ ଅଟୋମେଟିକ ଗାଡ଼ି ଆପଣ ଚାହୁଁଛନ୍ତି, ସିଏ ପୁଣି ସର୍ଟ ବଜେଟ ଭିତରେ, ତାହେଲେ ଆସିଯାଉଛି ଆପଣ K10 automatic. ମୋ ପାଖରେ ଅଛି ଦିଟା ଷ୍ଟକ୍ ଅଛି, ଗୋଟେ ଗ୍ରେ କଲର ଅଛି ଆଉ ଗୋଟେ ହ୍ୱାଇଟ୍ କଲର ଅଛି। ଗୋଟେ 2015 ଲାଷ୍ଟର ଅଛି ଆଉ ଗୋଟେ 2018ର ଅଛି। ତ 18 ଗାଡ଼ି ତା ଉପରେ ମୁଁ ବି ଗୋଟେ ରିଭ୍ୟୁ କରିବି। ଗାଡ଼ିର ପ୍ରାଇସ୍ ଆସିନି, ତଥାପି ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ। ଆଉ ଆର ଯାହା ବି ଆପଣ ଡିଟେଲ୍ସ ଫଟୋକପି ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି, ଥରୁଟେ ମୋ ସହିତ କଥା ହୁଅନ୍ତୁ। ଆପଣଙ୍କର ଅଟୋମେଟିକ ଦରକାର, ମାନୁଆଲ ଦରକାର, ଲକ୍ଷେ ଟଙ୍କା ବି ବଜେଟ ଭିତରେ ଦରକାର କିମ୍ବା 5 ଲକ୍ଷ ବଜେଟ, ଆପଣ ଯେକୌଣସି ବଜେଟରେ ବି ହଉ ଗାଡ଼ି, ମାଇଣ୍ଡ ସେଟ୍ କରିଦିଅନ୍ତୁ ୟୁଜ୍ ଗାଡ଼ି ମାନେ ଆଶିଷ ଭାଇ। ଥରୁଟେ କଲ୍ କରନ୍ତୁ, ଯାହା ଯାହା ରିକ୍ୱାରମେଣ୍ଟ ଆପଣଙ୍କର ଅଛି ମତେ କୁହନ୍ତୁ, ଜଣାନ୍ତୁ। ଯଦି ଆପଣ ଫୋନ କଲ୍ କରିପାରୁନାହାନ୍ତି, ତାହେଲେ ମତେ ସେଇ ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବେ, ନାହିଁ ତ ମୋର ଇନଷ୍ଟା ଆଇଡି ବି ଯାଇ ମତେ ମେସେଜ କରିପାରିବେ, ନାହିଁ ତ ସେଇ ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ବି ମତେ ଜଣାନ୍ତୁ। ଯାହା ବି ରିକ୍ୱାରମେଣ୍ଟ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ପ୍ରୋଭାଇଡ କରିଦେବି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ମତେ କଲ୍ କରିପାରିବେ, ସେମିତି କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆଉ ଦେଖନ୍ତୁ, ଗୋଟେ ଭିଜିଟ୍ କରନ୍ତୁ, କେମିତି କ'ଣ ଡିଲ୍ ହଉଛି, କେମିତି କ'ଣ ଆପଣଙ୍କୁ ପ୍ରାଇସ୍ ଭଲ ଆସୁଛି ନା ନାହିଁ। ଆଉ ଗାଡ଼ି ମୁଁ ଯାହା ଯାହା ଭିଡ଼ିଓ ମାଧ୍ୟମରେ କହୁଛି, ଆକ୍ଚୁଆଲି ସେୟା ସେୟା ଅଛି ନା ନାହିଁ, କି ଆଶିଷ ଭାଇ ଆଉ କ'ଣ କିଛି କହୁଛନ୍ତି, ଆଉ ଆପଣ ଏଠିକି ଆସିଲା ପରେ ଆଉ କ'ଣ କିଛି ଗୋଟେ ଦେଖୁଛନ୍ତି, ସେମିତି ଅଛି ନା ନାହିଁ, ଥରୁଟେ ସେଇ ଜିନିଷ ଜାଣିବା ପାଇଁ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ। କାରଣ ଏଇଟା ଆମର ନିଜ ଓନ୍ ଷ୍ଟକ୍, ମୁଁ ନିଜେ ହିଁ ଭିଡ଼ିଓ ବନଉଛି। ଗାଡ଼ି ଆପଣଙ୍କର ରିଟେଲଠୁ ଆରମ୍ଭ କରି ଆପଣଙ୍କର ଓନରସିପ ଟ୍ରାନ୍ସଫର ପର୍ଯ୍ୟନ୍ତ ମୁଁ ହିଁ ଆପଣଙ୍କ ସହିତ ରହିବି। ତ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଜାଣନ୍ତୁ କେମିତି କ'ଣ ଡିଲିଂ ହଉଛି। ଆଉ ଏବେ ଜମାରୁ ଟାଇମ ୱେଷ୍ଟ କରିବାନି, ଏବେ ଯିବା ନେକ୍ସଟ ଗାଡ଼ି। ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ଅଲ୍ଟୋ K10 2018ର AMT ଅଛି, ଅଟୋମେଟିକ ଅଛି। କହିଥିଲି ମୋ ପାଖରେ ଦିଟା ଅଟୋମେଟିକ ଅଛି, ଗୋଟେ 15 ଲାଷ୍ଟର, ଗୋଟେ 18ର। ଆଉ ଏ ଗାଡ଼ି ମାତ୍ର ଚାଲିଛି 30,000 କିଲୋମିଟର ମାତ୍ର ଚାଲିଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି, 2018 ଗାଡ଼ି ଅଛି। ପ୍ରାଇସ୍ ମାତ୍ର ରଖିଛୁ 3 ଲକ୍ଷ 20, ଯୋଉଟାକି ଆସ୍କିଂ ପ୍ରାଇସ୍ କହିଲି। ଆପଣ ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି ଫାଷ୍ଟ। ଆଉ ଯଦି ଗାଡ଼ି ଆପଣ ଅଟୋମେଟିକ ଦରକାର, ମୋ ପାଖରେ ଅଟୋମେଟିକ ଗାଡ଼ି ଅଛି। ପ୍ରାଇସ୍ କଥା ଚିନ୍ତା କରନ୍ତୁନି, ପ୍ରାଇସ୍ ଆପଣ ଆସିଲା ପରେ ନେଗୋସିଏସନ ହେଇକି ଆପଣଙ୍କ ପ୍ରାଇସ୍ରେ ହିଁ ହବ। ଯାହା ବି ମୁଁ ପ୍ରାଇସ୍ ସେଟ୍ କରିବି, ମାର୍କେଟରେ ଯାହା ପ୍ରାଇସ୍ ଥିବ ଆପଣଙ୍କର 20 ମିନିମମ୍ ତ 15-20 ହଜାର ଲେସ୍ରେ ଆପଣ ପାଇବେ, ଯେହେତୁ ଟ୍ରୁ ଭାଲ୍ୟୁ ସେଗମେଣ୍ଟର ଗାଡ଼ି ରହୁଛି। ଆଉ ଫାଷ୍ଟ କଥା ହେଲା, ଆପଣଙ୍କର ଗାଡ଼ି ଉପରେ 6 ମନ୍ଥର ୱାରେଣ୍ଟି ପାଇବେ ଆଉ ତିନିଟା ଫ୍ରି ସର୍ଭିସିଂ ପାଇବେ।
ଏଇଟା ମାରୁତି ସାର୍ଟିଫାଇଡ ଗାଡ଼ି। ଆଉ ବେଷ୍ଟ କଥା ହେଲା, ଗାଡ଼ି ବି ଆପଣଙ୍କର ହ୍ୱାଇଟ୍ କଲରରେ ଗାଡ଼ି ଅଛି ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର ଚାଲିଛି 30,000 କିଲୋମିଟର ମାତ୍ର ଚାଲିଛି। ଅଲ୍ଟୋ K10 ଅଟୋମେଟିକରେ ଅଛି ଗାଡ଼ି। ଫାଷ୍ଟରୁ କହିଥିଲି, ମାରୁତିର ଗୋଟେ କନସେପ୍ଟ କ'ଣ, ଆପଣଙ୍କର ଅଟୋମେଟିକ ଗାଡ଼ି ଚଲେଇବେ, ମାଇଲେଜ ପାଇବେ ମାନୁଆଲର। ତ ମାଇଲେଜ ପାଇଁ ବି ଜମା ୱରିଡ ହୁଅନ୍ତୁନି। ଏଇଟାକୁ ଚାହିଁଲେ ଆପଣଙ୍କ ଲଙ୍ଗ ଟୁର୍ ପାଇଁ ୟୁଜ୍ କରିପାରିବେ, ସିଟି ରାଇଡ୍ କରିବା ପାଇଁ ୟୁଜ୍ କରିପାରିବେ। ଯୋଉମାନଙ୍କର ଅଟୋମେଟିକ ଦରକାର, ବେଷ୍ଟ ସିଲେକ୍ସନ ରହିବ ଛୋଟ ସେଗମେଣ୍ଟ ଭିତରେ ଆପଣଙ୍କର ଅଲ୍ଟୋ K10। କାରଣ ଅଟୋମେଟିକ ଗାଡ଼ି ଆପଣ ନେଉଛନ୍ତି ମାନେ ଯେକୌଣସି ବ୍ରାଣ୍ଡର ଯାଆନ୍ତୁ, ସେଟା ଯାହା ବି ହେଲେ ଆପଣଙ୍କର ଟପ୍ ଏଣ୍ଡ ମଡେଲ ସେଇଟା ହିଁ ଆସେ, ନାଇଁ ତ ଟପ୍ ଏଣ୍ଡର ବେସ୍, ଟପ୍ ଏଣ୍ଡର ତଳ ମଡେଲ ଆସେ, ଯାହାର କଷ୍ଟିଂ ବହୁତ ହାଇ ଥାଏ। ତ ଆପଣ ଯଦି ଗୋଟେ ଅଲ୍ଟୋ ଭଳିଆ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ମାନେ ଗୋଟେ ଅଟୋମେଟିକ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ସେଇଟା ପୁଣି ଅଣ୍ଡର ବଜେଟ, ପକେଟ ଫ୍ରେଣ୍ଡଲି ଭଳିଆ, ତାହେଲେ ଅଲ୍ଟୋ K10 ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ ଅଟୋମେଟିକ ଗାଡ଼ି। ଆଉ ମାଇଲେଜ ବି ବହୁତ ବଢିଆ ପାଇବେ। ଆ ମାନେ ନୁହଁ କି ଗୋଟେ ଚିପେଷ୍ଟ ପ୍ରାଇସରେ ପାଉଛନ୍ତି ମାନେ ଗାଡ଼ି କିଛି ଖରାପ, ସେମିତି କିଛି ନାହିଁ। ଆପଣଙ୍କର ଚିପେଷ୍ଟ ପ୍ରାଇସରେ ଗାଡ଼ି ପାଇବେ, ତାପରେ ଆପଣଙ୍କର ଜିରୋ ମେଣ୍ଟେନାନ୍ସ ପାଇବେ। ମାରୁତିର ବଢିଆ ରହିବ ଅଲ୍ଟୋ K10 automatic. ଥରୁଟେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ, ଚଲାନ୍ତୁ। ଯଦି ଆଠୁ ବି ଆହୁରି ଟିକେ ବଡ ସେଗମେଣ୍ଟରେ ଚାହୁଁଛନ୍ତି ଗୋଟେ ଅଟୋମେଟିକ ଗାଡ଼ି ଚଲେଇବା ପାଇଁ, ତାହେଲେ ମୋ ପାଖରେ ଅଛି ସୁଇଫ୍ଟ, ସରି, ଆମର ଇଗ୍ନିସ୍ ବି ଅଛି ମୋ ପାଖରେ ଅଟୋମେଟିକ, ଆଉ ଆପଣଙ୍କର ସେଲେରିଓ ବି ଅଛି ଅଟୋମେଟିକ। ତା ଉପରେ ବି ରିଭ୍ୟୁ କରିବା ଏବେ। ଆଜି ସ୍ପେଶାଲ ମ୍ୟାକ୍ସିମମ୍ ଗାଡ଼ି ଅଟୋମେଟିକ ଗାଡ଼ି ମୁଁ ଦେଖେଇବି ଆଉ ବହୁତ ହି ଚିପେଷ୍ଟ ପ୍ରାଇସରେ ଆପଣଙ୍କୁ ଦେଖେଇବି। ଆଉ ଆର ଯାହା ବି ଫଟୋ କପି ଡିଟେଲ୍ସ ଆପଣ ପାଇବାକୁ ଚାହୁଁଛନ୍ତି, ତଳେ ଦେଇଛି ମୋ ନମ୍ବର, ଗୋଟେ ଯାଇ କଲ୍ କରନ୍ତୁ। ଆଉ ଫାଷ୍ଟ କଥା ହେଲା, ଗାଡ଼ି ଆପଣଙ୍କର ଦରକାର, ମୋ ପାଖରେ ଗାଡ଼ି ଅଛି, ଆପଣ ଥରେ ଷ୍ଟୋର ଭିଜିଟ କରନ୍ତୁ। ବ୍ଲାଇଣ୍ଡଲି ଆସନ୍ତୁ, ଆସିକି ସିକ୍ୟୁରିଟି ପାଖରେ ପଚାରିବେ ଆଶିଷ ଭାଇ, ମୁଁ ନିଜେ ଆସିବି, ଆପଣଙ୍କୁ ଗାଡ଼ି ଦେଖେଇବି, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଦେବି ଆଉ ପ୍ରାଇସ୍ ସବୁ ମୁଁ ହିଁ ଫାଇନାଲ କରିବି। ଆପଣ ଇନକ୍ଲୁଡିଂ ଡେଲିଭରି, ବୁକିଂ ପ୍ରୋସେସଠୁ ଆରମ୍ଭ କରିକି ଆପଣଙ୍କର ଓନରସିପ ଟ୍ରାନ୍ସଫର ପର୍ଯ୍ୟନ୍ତ ମୁଁ ହିଁ ରହିବି ଆପଣଙ୍କୁ। ଆଉ କୌଣସି ହିଡେନ୍ ଚାର୍ଜେସ୍ ଆମର ଏଠି ରଖା ହୁଏନି। ଏଠି ଟୋଟାଲ ଟ୍ରାନ୍ସପେରେନ୍ସି, ଗାଡ଼ି ଯାହା ଯେମିତି ଅଛି ସେମିତି କଣ୍ଡିସନ ଆମେ ଆପଣଙ୍କୁ ଦେଖେଇବୁ। ଖାଲି ଡେଲିଭରି ବେଳେ ଆପଣଙ୍କର ୱାସିଂ, ଭ୍ୟାକୁମ, ପଲିସ କରିକି ଦବୁ ଆଉ ୱିଥ୍ ଫ୍ରି ଆରସି ଟ୍ରାନ୍ସଫର କରିବି। ପ୍ଲସ୍ ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଆସନ୍ତି, ଟଙ୍କା 2000 ଟଙ୍କାର ମୁଁ ଆସେସରିଜ ଆପଣଙ୍କୁ ଦେବି। ଏଇଠୁ ଗାଡ଼ି ନେଇକି ଯିବେ ସିଧା ଘରକୁ, ନାଇଁ ତ ମନ୍ଦିରକୁ ପୂଜାପୂଜି କରିକି ଗାଡ଼ି ନେଇକି ଯିବେ। କିନ୍ତୁ ୱାର୍କସପରେ ପୁରେଇବେ ସେମିତିଆ ଗାଡ଼ି ମୁଁ ଦେବିନି ଆପଣଙ୍କୁ। ମୋ ପାଖରେ ଥିଲେ ବି ମୁଁ ମନା କରିଦେବି। ଥରୁଟେ ଆଶିଷ ଭାଇ ଉପରେ ଭରସା ରଖିକି ଆପଣ ଆସନ୍ତୁ, ଓଡ଼ିଶାର ଯେକୌଣସି ଜାଗାରେ ବି ହୁଅନ୍ତୁ, ଆପଣ ଆସନ୍ତୁ, ମୁଁ ଫାଇନାନ୍ସ ବି କରିଦେବି ଓଡ଼ିଶାର ଯେକୌଣସି ଜାଗାରେ। ଏ ଗାଡ଼ି ବି ଆପଣ ଚାହିଁଲେ ରିଫାଇନାନ୍ସ କରିକି ବି ପରଚେଜ କରିପାରିବେ। ତ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ପ୍ରାଇସ୍ ଡିଟେଲ୍ସ କିଛି ସବୁ ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଜାଣନ୍ତୁ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ଇଗ୍ନିସ୍, ଜେଟା ମଡେଲ ଅଛି, ଅଟୋମେଟିକରେ ଗାଡ଼ି ଅଛି। ଆଉ ଆପଣଙ୍କର ରହୁଛି ପ୍ରାଇସ୍ ରହୁଛି ମାତ୍ର 4,64,000 ମାତ୍ର ପ୍ରାଇସ୍ ରଖିଛୁ, ଯୋଉଟା କି ଆସ୍କିଂ ପ୍ରାଇସ୍ କହିଲି। ଏ ଗାଡ଼ି ଉପରେ ବହୁତ ଭଲ ନେଗୋସିଏସନ ହବ। ଆପଣ ଥରେ ଷ୍ଟୋର ଭିଜିଟ କରନ୍ତୁ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ କଥା କହୁଛି, ଭିଡିଓ ଦେଖି ଖାଲି ରହିଯାଆନ୍ତୁନି, ଭିଡିଓ ଦେଖି ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଥରେ ଆଶିଷ ଭାଇ ସହିତ ମିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି ଆଉ କେମିତି କଣ କରିକି ଡିଲିଂ କରି କେମିତି କଣ କରିକି ଦଉଛି। ତ ଯଦି ଆପଣ ଅଟୋମେଟିକ ସେଗମେଣ୍ଟରେ ଗାଡ଼ି ଆପଣ ଚାହୁଁଛନ୍ତି, ଅଲ୍ଟୋ K10 ଅଛି, ଇଗ୍ନିସ୍ ଅଛି, ସେଲେରିଓ ଅଛି ମୋ ପାଖରେ। ଯାହା ବି ଆପଣଙ୍କର ଚୁଜ୍ ହବ ସେ ଗାଡ଼ି ଆପଣ ନେବେ, ଆପଣଙ୍କ ବଜେଟ ହିସାବରେ ନେବେ। ଚାହିଁଲେ ଯଦି ବଜେଟ ହଉନି, ଆପଣ ଚାହିଁଲେ ବି ରିଫାଇନାନ୍ସ କରିକି ବି ଗାଡ଼ି ପରଚେଜ କରିପାରିବେ। ତ ଗ୍ରେ କଲର ଅଛି, ମୋଷ୍ଟ ଡିମାଣ୍ଡିଂ କଲର ଅଛି, ନେକ୍ସାର ସେଗମେଣ୍ଟ ଗାଡ଼ି ଅଛି, ଆପଣଙ୍କର ପ୍ରିମିୟମ ସେଗମେଣ୍ଟର ଗାଡ଼ି ଅଛି। ଇଗ୍ନିସ୍ ସ୍ପେସିୟସ୍ ରହିବ, ପାୱାର ରହିବ, ପିକଅପ୍ ବି ରହିବ। ଗାଡ଼ି ମାତ୍ର ଚାଲିଛି 74,000 ମାତ୍ର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଜେନୁଇନ୍ ଅଛି। ଆଉ ଗାଡ଼ି ଉପରେ ଆପଣଙ୍କର 6 ମନ୍ଥର ୱାରେଣ୍ଟି ରହିବ, ତିନିଟା ଫ୍ରି ସର୍ଭିସିଂ ବି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ଯୋଉଟା କି ମାରୁତି ଦଉଛି। ଆପଣ ପ୍ୟାନ୍ ଇଣ୍ଡିଆ ଭିତରେ ଯେକୌଣସି ମାରୁତି ସୋରୁମରେ ଆପଣଙ୍କୁ ଯାଇକି ଆପଣ ସର୍ଭିସିଂ କରିପାରିବେ। ଥରଟେ ଷ୍ଟୋର ଭିଜିଟ କରନ୍ତୁ, ଗାଡ଼ି ଦେଖନ୍ତୁ, ଫିଜିକାଲ ଚଲାନ୍ତୁ, କଣ କେମିତି ଅଛି। ଆଉ ଆର ଯାହା ବି ଆପଣ ଡିଟେଲ୍ସ ଫଟୋ କପି ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ, ଆସନ୍ତୁ। ଏବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ସେଲେରିଓ, ସିଲଭର କଲର ଗାଡ଼ି ଅଛି, 2018ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ମାତ୍ର 390 ରଖିଛୁ ଗାଡ଼ିର ପ୍ରାଇସ୍। ଆପଣ ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି, ସେ ଅନୁସାରେ ବସି ନେଗୋସିଏସନ ହବ। ଆଉ ଏ ଗାଡ଼ିର ବି ଯାହା ବି ଫଟୋକପି, ପ୍ରାଇସ୍ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବର ଯାଇ କଲ୍ କରନ୍ତୁ, ନାଇଁ ତମ ଇନଷ୍ଟା ଆଇଡି ଯାଇକି ଫଲୋ କରନ୍ତୁ। ଆପଣଙ୍କର ଯଦି ଗୋଟେ ମାନେ ଭଲ ସେଗମେଣ୍ଟରେ ଦେଖୁଛନ୍ତି, ଗୋଟେ ଇଜି ଡ୍ରାଇଭ୍, ସେଲେରିଓ ରହୁଛି ଆପଣଙ୍କର ମାରୁତିର ଇଜି ଡ୍ରାଇଭ୍ ସେଗମେଣ୍ଟରେ। ଆପଣ ଯେକୌଣସି ଏଜର ହୁଅନ୍ତୁ, ଛୋଟଠୁ ମାନେ ଏଜେଡ ଲୋକ ପର୍ଯ୍ୟନ୍ତ, ଝିଅଠୁ ଆରମ୍ଭ କରି ଯିଏ ବି, ସବୁ ସେଗମେଣ୍ଟରେ ଲୋକ ଏ ଗାଡ଼ିକି ଆପଣ ଇଜିଲି ଡ୍ରାଇଭ୍ କରିପାରିବେ। ଆଉ ଆପଣ ଯଦି ଗୋଟେ ଚାହୁଁଛନ୍ତି ଗୋଟେ ଭଲ ଲୁକ୍ସର ଆଉ ଗୋଟେ ଭଲ ସେଗମେଣ୍ଟର ଗୋଟେ ଅଟୋମେଟିକ ଗାଡ଼ି, ପୁଣି ଯାହା ଉପରେ ବି ଆପଣଙ୍କର ୱାରେଣ୍ଟି ପିରିୟଡ଼ ରହିଥିବା ଦରକାର, କାରଣ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଚକା ଗଡ଼ି ଗଲା ପରେ ଆଜ୍ଞା କେହି ପଚାରିବେନି। କିନ୍ତୁ ମାରୁତି ଟ୍ରୁ ଭାଲୁରେ ଆପଣ ଗାଡ଼ି ନେଲେ, ଜେନୁଇନ ଗାଡ଼ି ନେବେ, ଆଉ ଆପଣଙ୍କ ସହିତ ଆମେ 6 ମାସ ଯାଏ ଆପଣଙ୍କ ସହିତ ଆମେ ଯୋଡ଼ି ରହିବୁ। ଯଦି ଆମ ଉପରେ ଭରସା ନାହିଁ, କିନ୍ତୁ ମାରୁତି ଉପରେ ଭରସା କରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ। ମୁଁ ନଥିଲେ ବି ମାରୁତି ସୋରୁମ ଅଛି, ମାରୁତି କମ୍ପାନୀ ଅଛି ଆପଣଙ୍କର। ଆଉ ଆପଣଙ୍କର ୱାରେଣ୍ଟି କାର୍ଡ, ମାନୁଆଲ ବୁକ୍ ଆପଣଙ୍କ ଡେଲିଭରି ଟାଇମରେ ମୁଁ ପ୍ରୋଭାଇଡ କରିଦେବି। ଆପଣ ପ୍ୟାନ୍ ଇଣ୍ଡିଆ ଭିତରେ ଯେକୌଣସି ମାରୁତି ସୋରୁମକୁ ଯାଇକି ଆପଣ ଫ୍ରି ସର୍ଭିସିଂ ଆପଣ କରିପାରିବେ। ଇଏ ତ ଥିଲା 2018ର ସେଲେରିଓ VXI automatic. ଆଉ ଆର ଯାହା ବି ଫଟୋକପି ଡିଟେଲ୍ସ ଆପଣ ପାଇଯିବେ ମୋ ସହିତ କଥା ହେଲେ। ଆଉ ପ୍ରାଇସ୍ ରହିଲା 390। ତ ଇଏ ତ ଥିଲା ଟିଲ୍ ଡେଟ୍ର ଯାହା ବି ଟ୍ରୁଭାଲୁର ଲାଟେଷ୍ଟ ଷ୍ଟକ୍ ଆଉ ପ୍ରାଇସ୍ ଆଉ ତା ଡିଟେଲ୍ସ। ଏମିତି ଏମିତି ଆଗକୁ ଆଗକୁ ଭିଡ଼ିଓ ଆପଣ ଦେଖିପାରିବେ। ତଳେ ଦେଇଥିବା ବେଲ୍ ଆଇକନ୍କୁ ଯାଇକି ଦବାଇ ଦିଅନ୍ତୁ। ଯାହା ବି ମୋର ପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇଯିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।